ଜୟ ଜଗନ୍ନାଥ। ଦେଶୀ ଲାଇଫଷ୍ଟାଇଲକୁ ଆପଣ ବହୁତ ସାରା ସ୍ୱାଗତ। ମୁଁ ଭଲରେ ଅଛି, ଆପଣ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା ଚାଲନ୍ତୁ ସମସ୍ତେ କ'ଣ କରୁଛନ୍ତି। ଆମର ଛେଳି ଛୁଆ ଦେଇଛି, ମୁଁ ଆଜି ଗଛ ଡାଳ କାଟିବାକୁ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ଆମେ କେମିତି ଡାଳ କାଟୁଛୁ। ମାଇଁ, କ'ଣ କରୁଛ? ଆଜ୍ଞା, ଆମେ ଯାଉଛୁ ବାଡ଼ି ଛେଳି ପତ୍ର କାଟିତେ। ଦା ମାଇଁ ମୋତେ କ'ଣ କହୁଥିଲେ? ମାଇଁ, କି ସେ ଖାଉଛ?
ଛତୁଆ।
କି ଛତୁଆ?
ଛତୁଆ, ବୁଟ ଛତୁଆ।
ଆମର ଏଇ ମାଇଁଙ୍କ ଟିକେ ହୁଷ୍ଟ ପୁଷ୍ଟ ହେବା ପାଇଁ ସେ ଛତୁଆ ଖାଉଛନ୍ତି, ବୁଟ ଛତୁଆ। ଆମେ ଯାଉଛୁ ତମ ବାଡ଼ିକି, କାଟିବୁ ଆମେ ଡାଳ। ଛେଳି ଖାଇବେ ପତ୍ର ଛୁଆ ଦେଇଛନ୍ତି।
ବୁଟ ଛତୁଆ, କ୍ଷୀର।
ପକେଇ ଖାଇବେ। ହଉ, ଆମେ ଏବେ ଚାଲିଲୁ। ଆଇ, କ'ଣ କରୁଛ? ଆଈ କହିଲେ ଆଉ ଆମ ଅଜା ଆଜି ଶୋଇଛନ୍ତି। ପିତା, କ'ଣ କରୁଛ? ରୋଷେଇ କ'ଣ ରୋଷେଇ ଆଜି? ମାଛ ତରକାରୀ। ଗୁରୁବାର କହିଲା ମାଂସ ନା ମାଛ କ'ଣ କହିଲେ କହିଲା। ଡାଳ କାଟିବାକୁ, ଡାଳ କାଟିକି ଆସାରିକି ମାନେ ସେତେବେଳେ ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକି ନା ଏକୁଟିଆ ଯେହେତୁ କ୍ୟାମେରା ଧରିପାରିଲିନି। ଡାଳ କାଟିକି ଆସି ସାରିଲୁଣି। ଆମ ଛେଳି ସବୁ ଖାଉଛନ୍ତି ଡାଳ। ଏଇଟା ଆମର କୁନି ଛେଳି କାଲି ହେଇଛି। ଏଇଟା ଦେଇଛି, ସେଥିପାଇଁ ଯାଇଥିନୁ ସାଡ଼େ ଗଛ ଡାଳ କାଟିବାକୁ। ଏସବୁ ଖାଉଛନ୍ତି, ଦେଖିବାର ନା ଛେଳି ସବୁ ସେଇ ଡାଳ ସବୁ ଖାଉଛନ୍ତି। ଏଇଟା ଆମର କ୍ୟୁଟି ଛେଳି, କ୍ୟୁଟି କ୍ୟୁଟି କ୍ୟୁଟ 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 କ୍ୟୁଟ। ମୋତେ ସବୁଠୁ ସେଇ ଖାସିଟା ଭଲ ଲାଗେ। ଡାଳ କାଟିବା ବ୍ଲଗ୍ ଆମେ କରିପାରୁନୁ, ଘରକୁ ଆସାରି ବ୍ଲଗ୍ଟା କରିଥିଲି, କାହିଁକିନା ସେଠି ମୁଁ ଡାଳ କାଟିନି, କ୍ୟାମେରା ଧରିପାରିଲି ନାହିଁ।
ମୁଁ ଲଗାଉଛି।
ଏତିକି ହେଲା ଆମ ଛେଳି। ହେଇ ପୁଅ, ମାଡ଼ ଖାଇଯାଆନ୍ତୁ ଧରିକି। ଏତିକି ଆମ ଛେଳି, ଆମ କୁକୁଡ଼ା।
ଛୁଆ ଛୁଆ କୁକୁଡ଼ାକୁ ଦେଖେଇ ଦଉନ। ହାଇ ହାଇ, ଛୋଟ କୁକୁଡ଼ା, ଛୋଟ ଛେଳିଟାକୁ ଦେଖେଇ ଦଉନ।
ଉଠୁନୁ, ଉଠୁ, ମୁଁ ତାକୁ ଆଣେ ଜୁମ୍ କରିକି।
ତାକୁ ଆଣିବ, ମୁଁ ଛୋଟ ଛେଳିଟାକୁ ଆଣୁଛି।
ଇଏ ଆଉଛି।
ଆଉଛି। ଅର୍ଜୁନ କେବେ ହାରିବ ନାହିଁ। ଏଇ ତ କୁକୁଡ଼ା ଛୁଆ।
ରହ ହେଇ।
ଟି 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 ଟି। ଗୋଟେ ଆଣି ମୁଁ କ୍ୟାମେରା ଆଗ ଟିକେ ଦେଖେଇଥାନ୍ତି। ଗୋଟେ କୁକୁଡ଼ା ଛୁଆଟେ ଗୋଟେ ଧରିକି ଆଣେ, ଦେଖେଇ।
ଆଜି ରୋଷେଇ କରୁଛନ୍ତି ମାନେ ଆଜି କେମିତି ପଠେଇ ଯାଉଛ, ପଛରେ ଯାଉଛ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଥଣ୍ଡା ଥଣ୍ଡା, କୁଲ।
ଥଣ୍ଡା। ଆମ ମାଇଁ କ'ଣ କହୁଛନ୍ତି?
କେମିତି ଲାଗୁଛି?
ହଁ।
ଥଣ୍ଡା ଥଣ୍ଡା, କୁଲ କୁଲ।
ପତ୍ରୀ ଜାଳଟା ଯାଉ।
ବଢିଆ। କେତେ ମଜା ଲାଗୁଛି।
କ'ଣ ରୋଷେଇ କରୁଛ ମାଇଁ?
ଆଜି ରାନ୍ଧିଛି କୁନ୍ଦୁରି କଲରା ଆଳୁ ଭଜା, ଦହି ତରକାରୀ, ଦହି ବାଇଗଣ ତରକାରୀ। ଆଉ ଆଇଟମ୍ କିଛି ହେଇନି, ଡାଲି ଫାଲି ହବ ଆଉ।
ଭାତ ବସିଛି ଆଉ।
ହଁ।
ଘରେ କେହି ନାହାନ୍ତି ଯେହେତୁ, ମାଇଁ ଏକୁଟିଆ ସବୁ କରିବାକୁ ପଡ଼ୁଛି ଆଉ।
ସବୁ କାମ ଏକୁଟିଆ କରିବାକୁ ପଡୁଛି ଆଉ।
ଆମର ଗୋଟେ ଅଜା ଅଛନ୍ତି, ସେ ସଂସ୍କୃତ ଭାଷା କହୁଛନ୍ତି।
ହଁ, ସାଂସ୍କ୍ରିଟ।
ହଁ।
ଉର୍ଦ୍ଦୁ, ଇଂଲିଶ।
ହଁ, ତେଲୁଗୁ, ତେଲୁଗୁ।
ଆଉ ଯାହା ଭାଷା ସବୁ ଅଛି ଆଉ ଯେତିକି। ମାଣ୍ଡି ଉତୁ, ମାଣ୍ଡି ଉତୁ ଜୁମ୍ବେ।
ହଁ, కొంచెం కొంచెం।
ରାନ୍ଧି ସାରିଲୁଣି ନା?
ଆମର ଆଜି ପଖାଳ ଅଛି, ପଖାଳ ଅଛି, ଦେଖିବା କ'ଣ କରିବା ଆଉ।
ପଖାଳ ଖାଇଲେ ତ ଥଣ୍ଡା, ଆମର ତ ସବୁ ପେସେଣ୍ଟ ହେଇଗଲୁ, ଆଉ କ'ଣ କରିବା? ପଖାଳ ଯାଉନି।
ମୋ ପୁଅର ପଖାଳ ଭଲ।
ଆମେ ପଖାଳ ଖାଉଥିଲେ, ଏବେ କ'ଣ ହେଇ ସମୟ ମୋ ପୁଅ, ମୋ ବଡ଼ ପୁଅର ଥଣ୍ଡା ଆଉ ମୋର ହେଉଛି।
ଲିପା କୋଉଦିନ ଯିବ?
ସେ ମେ ମାସ ରେଜଲ୍ଟ ବାହାରିବ ନା? ଗଲା ଦେଖ କ'ଣ ହେଉଛି, ତାକୁ ଯିବ କଲେଜ ଖୋଲିଲେ।
ଯଦି ଏ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଏ। ପାଖରେ ଥିବା ବେଲ୍ ଆଇକନ୍ ଟିଙ୍ଗିନା ବଜେଇଦେବେ।